ସୌମ୍ୟ, ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ରାତି ତମାମ ଆମେ ଦେଖୁଥିଲୁ କଣ୍ଟ୍ରୋଲ ରୁମ୍ଠୁ ଆରମ୍ଭ କରି ସବୁ ପ୍ରକାର ମନିଟରିଂ ବ୍ୟବସ୍ଥା କରାଯାଉଛି। ଯେତେବେଳେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରୁଛି, ସେତେବେଳେ ଏସ୍ଆର୍ସିଙ୍କ କାର୍ଯ୍ୟାଳୟରୁ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଏବଂ ନିଜେ ରାଜସ୍ୱ ମନ୍ତ୍ରୀ ମଧ୍ୟ ବର୍ତ୍ତମାନ ବସିଛନ୍ତି, ଗଣମାଧ୍ୟମକୁ ବିବୃତ୍ତି ରଖୁଛନ୍ତି। ଆମେ ରାଜସ୍ୱ ମନ୍ତ୍ରୀଙ୍କ ମଧ୍ୟ ରିଆକ୍ସନ୍ ନେବା, ପ୍ରତିକ୍ରିୟା ନେବା। ଏବଂ ବର୍ତ୍ତମାନ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଯେଉଁ ରହିଛି, ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ଆପଣ ଯଦି ଦେଖିବେ, ଧାମରା କଥା କୁହନ୍ତୁ, ପାରାଦୀପ କଥା କୁହନ୍ତୁ, ବିଭିନ୍ନ ଜାଗାରେ ଆମ ଯେଉଁ ପ୍ରତିନିଧିମାନେ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଖବର ଦେଉଛନ୍ତି ଯେ ଧୀରେ ଧୀରେ ପବନ ବଢ଼ୁଛି, ଗଛ ଭାଙ୍ଗିବା ଆରମ୍ଭ ହୋଇଛି, ଅର୍ଥାତ୍ କେଉଁଠି ନା କେଉଁଠି ପ୍ରଭାବ ପଡ଼ୁଛି, ପ୍ରଭାବ ପକାଉଛି ଦାନା। ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ହେଉଛି ରିଲିଫ କମିଶନରଙ୍କର କାର୍ଯ୍ୟାଳୟ। ବାହାରେ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ବସିଛନ୍ତି, ଗଣମାଧ୍ୟମକୁ ମଧ୍ୟ ବିବୃତ୍ତି ରଖୁଛନ୍ତି। ଆମେ ମଧ୍ୟ ରିଆକ୍ସନ୍ ନେବାକୁ ଚେଷ୍ଟା କରିବା ଯେ ଆମ ସହିତ ମଧ୍ୟ ରାଜସ୍ୱ ମନ୍ତ୍ରୀ ଅଛନ୍ତି। ଆମେ ସାର୍ଙ୍କ ସହିତ ମଧ୍ୟ କଥା ହେବା।
ଯାଇଥିଲି, ସେଠି ମଧ୍ୟ ଭଲ ପ୍ରସ୍ତୁତି ଚାଲିଛି ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ।
ସାର୍, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ। ବର୍ତ୍ତମାନ ଦାନା ତାର ପ୍ରକ୍ରିୟା ଆରମ୍ଭ କରିସାରିଲାଣି, ଲ୍ୟାଣ୍ଡଫଲ୍ ଆରମ୍ଭ ହେଲାଣି, ତ କ'ଣ କହିବେ ସାର୍, କେମିତି କ'ଣ ପ୍ରସ୍ତୁତି ଚାଲିଛି?
12ଟା 5ରେ ଲ୍ୟାଣ୍ଡଫଲ୍ କଲା ଏବଂ 12ଟା 5ରେ ଲ୍ୟାଣ୍ଡଫଲ୍ କଲା ପରେ ମୋତେ ଲାଗୁଛି ଦେଢ଼ ଘଣ୍ଟା ପ୍ରାୟ ହେଇଗଲାଣି। ଦେଢ଼ ଘଣ୍ଟା ଭିତରେ ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ କଲା, ସୌଭାଗ୍ୟବଶତଃ ଜଙ୍ଗଲରେ ଲ୍ୟାଣ୍ଡଫଲ୍ କଲା, ଭିତରକନିକା ଜଙ୍ଗଲ ଭିତରେ, ଯେଉଁଥିରେ ବଡ଼ ବଡ଼ ଦ୍ରୁମ ଗଛମାନେ ଅଛି ଏବଂ ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ସେଠି ଯଦି ବଡ଼ ସଂଖ୍ୟାରେ ଜଙ୍ଗଲ ଥିବ ଏବଂ ଜଙ୍ଗଲକୁ ଅତିକ୍ରାନ୍ତ କରିକିରି ବାତ୍ୟାଟା ଆଗକୁ ବଢ଼ିବ, ତାହେଲେ ସ୍ୱାଭାବିକ ଭାବରେ ଗଛମାନେ ମଧ୍ୟ ତାର ଗତିଟାକୁ ଟିକେ ଗତିରୋଧ କରାଇବେ ଏବଂ ଗତିଟାକୁ କମେଇବେ। ଏବେ ତାର ଗତି 100 କିଲୋମିଟର ପର୍ଯ୍ୟନ୍ତ ଆୱାର ପର୍ଯ୍ୟନ୍ତ ପହଞ୍ଚି ନାହିଁ, କିନ୍ତୁ ଜଙ୍ଗଲ ପାର ହେଇକି ଯେତେବେଳେ ଧାମରା ଦିଗରେ ଗତି କରିବ, ସେ ସମୟରେ ଗତି ବୋଧେ 100 କିଲୋମିଟର ପାଖାପାଖି ହେବ। ପୂର୍ବ ଅନୁମାନ ଆମେ କରୁଥିଲୁ 110କୁ ପାର ହେବ ବୋଲିକିରି, ଏତେବେଳେ ପର୍ଯ୍ୟନ୍ତ 110 କିଲୋମିଟର ପାର ଆୱାରରେ ପହଞ୍ଚି ନାହିଁ। ଆମେ ଆଶା କରିବୁ ଆଗକୁ ଯେତେ ଯେତେ ଯିବ, ଦୁର୍ବଳ ହେଇଗଲେ କ୍ଷୟକ୍ଷତି କମ୍ ହେବ। ଲୋକମାନେ 6 ଲକ୍ଷ ଲୋକ ରିଲିଫ କ୍ୟାମ୍ପରେ ଅଛନ୍ତି। ଭଦ୍ରକ ପରେ ବର୍ତ୍ତମାନ କେନ୍ଦ୍ରାପଡ଼ା ମଧ୍ୟ କେତେକାଂଶରେ ପ୍ରଭାବିତ ହେବ ଏବଂ ବାଲେଶ୍ୱର ଯେଉଁଟା ବେଶୀ ପ୍ରଭାବିତ ହେବ ବୋଲି କହୁଥିଲୁ ଏବଂ 1,70,000 ଖଣ୍ଡେ ଲୋକ ରିଲିଫ ସେଣ୍ଟରରେ ଅଛନ୍ତି। ଏବେ ବାଲେଶ୍ୱର କ୍ଷୟକ୍ଷତି ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଅପେକ୍ଷା କମ୍ ହେବ ଏବଂ ୟାର ଗତିପଥ ବଦଳିକିରି ଓଲଟିକିରି ଇଏ ଢେଙ୍କାନାଳ, ଅନୁଗୁଳ ହେଇକିରି ଓଡ଼ିଶାର ସୀମା ଶେଷରେ ପହଞ୍ଚିବା ପୂର୍ବରୁ ୟାର ଇମ୍ପାକ୍ଟ ଜିରୋ ହେଇଯିବ। ତେଣୁ ଅନ୍ୟ ରାଜ୍ୟମାନେ ମଧ୍ୟ ଯେଉଁମାନେ ଆଶଙ୍କା କରୁଥିଲେ ସେମାନଙ୍କର କ୍ଷୟକ୍ଷତି ହେବ ବୋଲି, ସେଠି କିଛି କ୍ଷୟକ୍ଷତି ହେବାର ସମ୍ଭାବନା ନାହିଁ। ବର୍ଷା ଚାଲିଛି, ପ୍ରବଳ ବର୍ଷା ଗୁଡ଼ିଏ ଜାଗାରେ ହେଉଛି, ଗୁଡ଼ିଏ ଜାଗାରେ ଝିପି ଝିପି ବର୍ଷା ହେଉଛି। ଆସନ୍ତା 3 ଘଣ୍ଟା ଇଏ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଚାଲିବ। ଗୋଟିଏ ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି, ଦେଢ଼ ଘଣ୍ଟା ହେଇଗଲାଣି, ଆହୁରି 3 ଘଣ୍ଟା 3.5 ଘଣ୍ଟା ଖଣ୍ଡେ ଇଏ ବାତ୍ୟାର ଲ୍ୟାଣ୍ଡଫଲିଂ ପ୍ରକ୍ରିୟା ଚାଲିବ ଏବଂ ଲ୍ୟାଣ୍ଡଫଲିଂ ପ୍ରକ୍ରିୟା ସମାପ୍ତ ହେଲା ପରେ ତାପରେ ଧୀରେ ଧୀରେ ଏଇଟା ଦୁର୍ବଳ ହେବାଟା ଆରମ୍ଭ କରିବ। 100 କିଲୋମିଟର ଯଦି ତାର ଗତି ଥିବ, 100ଟା 90, 80, 70, 60 ହେଇକିରି ତଳକୁ ତଳକୁ ଓହ୍ଲେଇବ। ତେଣୁ ବିଗତ ଆସନ୍ତା 4-5 ଘଣ୍ଟା ଇମ୍ପୋର୍ଟାଣ୍ଟ। ଲୋକମାନେ ସୁରକ୍ଷିତ ଅଛନ୍ତି ଏବଂ ଆମେ ଯେଉଁ ମାଆମାନଙ୍କୁ, ଗର୍ଭବତୀ ମାଆମାନଙ୍କୁ ସ୍ଥାନାନ୍ତରିତ କରିଥିଲୁ ମା ଗୃହରେ, ପ୍ରାୟ 4,500 ମାଆମାନଙ୍କୁ ଆମେ ସ୍ଥାନାନ୍ତରିତ କରିଥିଲୁ। ସେଥିରୁ 16 ଜଣ ମା ପ୍ରସବ କରି ସାରିଲେଣି। ସେମାନେ ମାଆମାନେ ମଧ୍ୟ ସୁସ୍ଥ ଅଛନ୍ତି, ନବଜନ୍ମିତ ଛୁଆମାନେ ମଧ୍ୟ ସୁସ୍ଥ ଅଛନ୍ତି। ସେମାନଙ୍କୁ ବହୁତ ବହୁତ ଶୁଭକାମନା। ଆଉ ବାକି ମାଆମାନଙ୍କର ବି ଯତ୍ନ ନିଆହେଉଛି। ଆମେ ଆଶା କରୁଛୁ ଯେ ଇଏ ତାର ପ୍ରକୋପ ଯେଉଁଟା ପୂର୍ବ ଆକଳନ ହେଇଥିଲା, ସେ ପୂର୍ବ ଆକଳନର ତୁଳନାରେ ପ୍ରକୋପ ଟିକେ କମିବ, କ୍ଷୟକ୍ଷତି କମ୍ ହେବ। ଲୋକମାନେ ବୋଧେ ସନ୍ଧ୍ୟା ପର୍ଯ୍ୟନ୍ତ ବନ୍ୟା ପାଣି ମଧ୍ୟ ତଳକୁ ଖସିବାଟା ଆରମ୍ଭ କରିବ। ଆଉ ଯେଉଁ ଯେଉଁ ଜାଗାରେ ବନ୍ୟା ପାଣି ଖସିବ, ସେ ସେ ଜାଗାରେ ଲୋକମାନେ ମଧ୍ୟ ରିଲିଫ ସେଣ୍ଟରରୁ ଗାଁକୁ ସ୍ଥାନାନ୍ତର ହେବେ। ଗୁଡ଼ିଏ ଜାଗାରେ କ୍ଷତି କରିବ, ମାଟି ଘର ଅଛି, କୁଡ଼ିଆ ଘର ଅଛି, ପାଣି ଆସିବ, ନିଶ୍ଚୟ କ୍ଷତି କରିବ, ଘରର ମଧ୍ୟ କ୍ଷତି କରିବ ଏବଂ ଯେଉଁ ଫସଲ ଦେଇକରି ପାଣି ଗତି କରିବ, ସେ ଫସଲ ମଧ୍ୟ କ୍ଷତି ହେଇଥିବ। ଆମେ ଇଏ ପ୍ରକରଣ ସମାପ୍ତ ହେଲା କ୍ଷଣି ଆମେ ଆରମ୍ଭ କରିବୁ କ୍ଷୟକ୍ଷତିର ଆକଳନ। ସେଥିପାଇଁ ମଧ୍ୟ କ୍ଷୟକ୍ଷତି ଆକଳନ କରିବା ପାଇଁ ଯେଉଁମାନେ କାମ କରନ୍ତି ସେମାନେ ସଜାଗ ଅଛନ୍ତି। ପାଣି ଖସିଲା, ଲୋକେ ଗାଁକୁ ଯିବାଟା ଆରମ୍ଭ କଲେ, ପ୍ରଶାସନ ମଧ୍ୟ ଗାଁକୁ ଯିବାଟା ଆରମ୍ଭ କରିବ କ୍ଷୟକ୍ଷତି ଅଛି ର ଆକଳନ କରିବା ପାଇଁ। ଏବଂ ଆକଳନ ଥରେ କଲା ପରେ ଆମେ ତ୍ୱରିତ ଗତିରେ ଲୋକଙ୍କ ପାଖକୁ ସେମାନଙ୍କର କ୍ଷତିପୂରଣ, ଘର ଭଙ୍ଗାର କ୍ଷତିପୂରଣ ହେଉ କି ଫସଲ ନଷ୍ଟର କ୍ଷତିପୂରଣ ହେଉ, ଆମେ ପହଞ୍ଚେଇବୁ।
ସାର୍, ବର୍ତ୍ତମାନ ଆଉ 3 ଘଣ୍ଟା ଭିତରେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଶେଷ ହୋଇଯିବ, ଅର୍ଥାତ୍ ବାତ୍ୟା ଧୀରେ ଧୀରେ ଦୁର୍ବଳ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି ସେମାନଙ୍କ ଖାଦ୍ୟଠୁ ଆରମ୍ଭ କରି ପାନୀୟଠୁ ଆରମ୍ଭ କରି ଔଷଧ, ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ, ଖାଦ୍ୟପେୟ, ତାକୁ କେମିତି ଯୋଗାଇବା ପାଇଁ ପ୍ରଶାସନ ପକ୍ଷରୁ ଯୋଜନା କରାଯାଇଛି?
ଦେଖନ୍ତୁ, ମୁଁ ସବୁ ଜିଲ୍ଲାପାଳମାନଙ୍କ ସାଙ୍ଗେ କଥା ହେଇଛି। ଗୁଡ଼ିଏ ଭଲେଣ୍ଟିୟର୍ସ ମଧ୍ୟ ଗ୍ରାଉଣ୍ଡ ଜିରୋରେ ରିଲିଫ ସେଣ୍ଟରରେ ଅଛନ୍ତି, ଗୁଡ଼ିଏ ସ୍ୱେଚ୍ଛାସେବୀ ସଂଗଠନ ମାନେ ମଧ୍ୟ ଅଛନ୍ତି। ସେମାନଙ୍କର ଯାହା ଫିଡ଼ବ୍ୟାକ୍, ଅଳ୍ପ କିଛି ଜାଗା ଛାଡ଼ିଦେଲେ ସବୁ ଜାଗାରେ ଉତ୍ତମ ବ୍ୟବସ୍ଥା ହେଇଛି। ପିଇବା ପାଣିର ବ୍ୟବସ୍ଥା ହେଇଛି, ଆପଣଙ୍କର ରନ୍ଧା ଖାଦ୍ୟ ପରିବେଷଣ ହେଉଛି, ଛୁଆମାନଙ୍କ ପାଇଁ କ୍ଷୀର ଏବଂ ବିସ୍କୁଟର ବ୍ୟବସ୍ଥା କରାହେଇଛି। ସବୁ ଜାଗାରେ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ଖୋଲା ହେଇଛି ଲୋକଙ୍କର ଚିକିତ୍ସା କରିବା ପାଇଁ, ବରିଷ୍ଠମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ହେଉଛି। ପଶୁ ସମ୍ପଦ ଯେଉଁଟା ଥିଲେ, ପଶୁ ସମ୍ପଦ ମଧ୍ୟ ଆମେ ସ୍ଥାନାନ୍ତରିତ କରିଛୁ। ମୋଟାମୋଟି ଲୋକ 6 ଲକ୍ଷ ଲୋକ ସ୍ଥାନାନ୍ତରିତ ହେଇଛନ୍ତି। 6 ଲକ୍ଷ ଲୋକଙ୍କର ସାଙ୍ଗରେ ସାଙ୍ଗରେ ଏଠି ଯେଉଁ ପଶୁ ସମ୍ପଦ ପ୍ରାୟ 20,000 ପଶୁ ସମ୍ପଦକୁ ଆମେ ସ୍ଥାନାନ୍ତରିତ କରିସାରିଛୁ ଏବଂ ସେମାନଙ୍କ ପାଇଁ ମଧ୍ୟ ଫଡର ଏବଂ ଆପଣଙ୍କର ଗୋଖାଦ୍ୟ ସମସ୍ତ ଏବଂ ଗ୍ରୀନ୍ ଗ୍ରାସ୍ ମଧ୍ୟ ସେଇଟା ମଧ୍ୟ ସେମାନଙ୍କୁ ଦିଆହେଇଛି। ସମସ୍ତେ ଠିକ୍ ଅଛନ୍ତି। କେତେ ଜାଗାରେ ବିଳମ୍ବରେ ଯେଉଁମାନେ ପହଞ୍ଚୁଛନ୍ତି ସେମାନଙ୍କ ପାଇଁ ମଧ୍ୟ, ବିଳମ୍ବରେ ପହଞ୍ଚିବା ଲୋକମାନଙ୍କ ପାଇଁ ମଧ୍ୟ ଆଉ ଥରେ ଯଦି ଆବଶ୍ୟକ ପଡ଼େ ତାହେଲେ ରୋଷେଇ କରିବା ପାଇଁ ଏବଂ ଲୋକଙ୍କୁ ରନ୍ଧା ଖାଦ୍ୟ ଖୁଆଇବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ମୋଟାମୋଟି ଏତେବେଳ ପର୍ଯ୍ୟନ୍ତ ମୋର ଯେଉଁ ରିପୋର୍ଟ, ଲୋକଙ୍କର ମଧ୍ୟ ମେସେଜ ଆସୁଛି, ପ୍ରଶାସନର ମଧ୍ୟ ଡେଭଲପମେଣ୍ଟର ମେସେଜ ଆସୁଛି, କ'ଣ କ'ଣ ଅଗ୍ରଗତି ହେଉଛି। ମୋତେ ଲାଗୁଛି ସନ୍ତୋଷଜନକ ଭାବରେ ଇଏ କାମ ଚାଲିଛି ଏବଂ ଆସନ୍ତା 5-6 ଘଣ୍ଟା ପରେ ଇଏ କାମ ସମାପ୍ତି ଆଡ଼କୁ ଯିବାଟା ଆରମ୍ଭ କରିବ ଏବଂ ବାତ୍ୟାର ଫେଜ୍ 3 ଯେଉଁଟା କାମ, ଲୋକଙ୍କର ସହାୟତା କରିବା ପାଇଁ କ୍ଷତିପୂରଣ, ସେ କାମ ଆରମ୍ଭ ହେବ।
ସାର୍, ବର୍ତ୍ତମାନ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ବାତ୍ୟା ସମୟରେ ପ୍ରଶାସନର କୋଉ କୋଉ ଅଧିକାରୀ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ଅଛନ୍ତି ସାର୍?
ଏବେ ଦେଖନ୍ତୁ, ମୁଁ ଭଦ୍ରକ କଲେକ୍ଟର ସାଙ୍ଗେ କଥା ଲାଗିଥିଲି, ସେ ଧାମରା ପାଖରେ ଉପସ୍ଥିତ ଅଛନ୍ତି। କେନ୍ଦ୍ରାପଡ଼ା କଲେକ୍ଟର ସାଙ୍ଗେ କଥା ଲାଗିଥିଲି ମୁଁ, ମୟୂରଭଞ୍ଜ କଲେକ୍ଟର ସାଙ୍ଗେ କଥା ଲାଗିଥିଲି, ବାଲେଶ୍ୱର କଲେକ୍ଟର ସାଙ୍ଗେ କଥା ଲାଗିଥିଲି, ଏମ୍ପି ମାନଙ୍କ ସାଙ୍ଗରେ ବି ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱରରେ ସେ ମଧ୍ୟ ମଇଦାନରେ ଅଛନ୍ତି, ତିନ୍ତି କରି ଛତା ଧରିକି ସେ ବୁଲୁଛନ୍ତି, ତାଙ୍କର ସାଙ୍ଗେ କଥା ଲାଗିଥିଲି, ମହାକାଳପଡ଼ା ବିଧାୟକ ସାଙ୍ଗରେ କଥା ଲାଗିଥିଲି। ଇଏ ସମସ୍ତେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି। ସବୁଥିରୁ ବଡ଼ ବିଷୟ ହେଲା ଯେ ଓଡ଼ିଶାର ବହୁତ ଲମ୍ବା ସମୟ ଅନୁଭବ ଅଛି, ଇତିହାସ ଅଛି ବିପଦ ସମୟରେ ଲୋକଙ୍କୁ ସହାୟତା କରିବା ପାଇଁ। ଭଲେଣ୍ଟିୟର୍ସ ମାନେ ବି ଦେଖିବେ, ଆପଣ ଦେଖୁନାହାନ୍ତି ଗଣମାଧ୍ୟମକୁ, ସବୁ ଚ୍ୟାନେଲର ପ୍ରତିନିଧିମାନେ ଗ୍ରାଉଣ୍ଡ ଜିରୋରେ ଛତା ଧରିକିରି କ୍ୟାମେରାକୁ ସୁରକ୍ଷିତ ରଖିକିରି ଖବର ନେଉଛନ୍ତି ଏବଂ ତାଙ୍କର ଖବର ମଧ୍ୟ ଆମକୁ ବହୁତ ଖୋରାକ ଯୋଗାଉଛି, କେଉଁ କେଉଁ ଜାଗାରେ ଆଉ କିଛି କମ୍ ରହିଗଲା କି। ତେଣୁ ସମସ୍ତେ କାମରେ ଅଛନ୍ତି। ଓଡ଼ିଶାର ଇତିହାସ ସେଇଟା, ଓଡ଼ିଶାର ଚରିତ୍ର ସେଇଟା ଏବଂ ସମସ୍ତେ କାମରେ ଲାଗିଲେ। ମୁଁ ଦେଖିଛି ପେଣ୍ଡାମିକ୍ ସମୟରେ ମଧ୍ୟ ସାଧାରଣ ଲୋକ ନିଜ ହାତକୁ ଦାୟିତ୍ୱ ନେଇଗଲେ। ଏବେ ଠିକ୍ ସେଇଭଳିଆ ହେଇଛି, ସମସ୍ତେ କାମରେ ଲାଗିଛନ୍ତି ଏବଂ ଯେଉଁମାନେ ସବୁ କାମରେ ଲାଗିଛନ୍ତି ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଆହୁରି 24 ଘଣ୍ଟା ଆଗକୁ ସେମାନେ ଲୋକଙ୍କ ସାଙ୍ଗରେ ରହନ୍ତୁ, ଲୋକଙ୍କର ସେବା କରନ୍ତୁ, ପ୍ରଶାସନକୁ ସହଯୋଗ କରନ୍ତୁ ଏବଂ ଇଏ ବିପଦ ଟଳିବା ପର୍ଯ୍ୟନ୍ତ ଆମେ ସମସ୍ତେ ଯାହା ଶକ୍ତି ସାମର୍ଥ୍ୟ ଅଛି ଲୋକଙ୍କର ସେବାରେ ଲଗେଇବା, ଲୋକଙ୍କୁ ସୁରକ୍ଷା ଦେବା, ଲୋକଙ୍କୁ ନିରାପଦ ଜାଗାରେ ପହଞ୍ଚିବା ଏବଂ ଇଏ ବନ୍ୟା ଏବଂ ବାତ୍ୟାର ପ୍ରକରଣ ସମାପ୍ତ ହେଲା ପରେ ସେମାନେ ପୁଣି କେମିତି ତାଙ୍କର ଆର୍ଥିକ ସ୍ୱଚ୍ଛଳତା ଯେଉଁଟା ଦୋହଲି ଯାଇଥିବ ପୁଣି କେମିତି ଠିକ୍ଠାକ୍ ହେବ, ସେ ବାବଦରେ ସରକାରୀ ଏବଂ ବେସରକାରୀ ସ୍ତରରେ ସମସ୍ତଙ୍କୁ ଆମେ କାମରେ ଲଗେଇବା।
ସାର୍, ବାତ୍ୟା ସମୟରେ ଚାଷୀ ବେଶୀ କ୍ଷତିଗ୍ରସ୍ତ ହେବେ ବୋଲି ଆକଳନ କରାଯାଉଛି। ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ସରକାରଙ୍କ ପକ୍ଷରୁ ସେମିତି କିଛି ପ୍ଲାନ୍ ହେଇଛି କି ସାର୍?
ଆମର ଓଡ଼ିଶା ରିଲିଫ କୋଡ୍ ଅଛି, ଯେଉଁ ରିଲିଫ କୋଡ୍ରେ ପ୍ରକୃତରେ ଫସଲର କ୍ଷତିପୂରଣ କ'ଣ ହେବ ଏବଂ ଘର ଭଙ୍ଗାର କ୍ଷତିପୂରଣ କେତେ ହେବ ସେଟା କୋଡ଼ିଫାଏଡ଼୍ ଅଛି। ତାକୁ ଆମେ ବ୍ୟାପକ ସଂଶୋଧନ କରିବା ପାଇଁ ମଧ୍ୟ ଯୋଜନା ରଖିଥିଲୁ। ଏତେ ହଠାତ୍ ବାତ୍ୟାଟା ପଳେଇବା ଆମକୁ ଜଣା ନଥିଲା। ଆମେ ଆବଶ୍ୟକ ପଡ଼ିଲେ ରିଲିଫ କୋଡ଼୍କୁ ମଧ୍ୟ ସଂଶୋଧନ କରିବୁ। ଲୋକଙ୍କୁ ପର୍ଯ୍ୟାପ୍ତ କ୍ଷତିପୂରଣ ଦରକାର, ସାଙ୍କେତିକ କ୍ଷତିପୂରଣ କାମ ଦେବ ନାହିଁ।
ତେଣୁ କାହାର ଘର ଭାଙ୍ଗିଥିବ, ଘରର ମରାମତି କରିବା ପାଇଁ ଆର୍ଥିକ ସହାୟତାର ଆବଶ୍ୟକତା ଅଛି। ଯାହାର ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଥିବ, ତା ପାଇଁ ସମ୍ପୂର୍ଣ୍ଣ ଭାବରେ ଘର ତିଆରି କରିବାର ଆବଶ୍ୟକତା ଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ସେଥିରେ ଆମେ ତାକୁ ବ୍ୟବହାର କରିବୁ। ଆଉ ଫସଲ ଯେଉଁଟା ନଷ୍ଟ ହୋଇଥିବ, ଫସଲର କ୍ଷତିପୂରଣ ନଦେଲେ ପୁଣି ଆକୁ ଫସଲ କରିବା ପାଇଁ ଚାଷୀମାନଙ୍କୁ ସହଜ ହେବନି। ଫସଲର କ୍ଷତି, ଘର କ୍ଷତି, ଇଏ ସବୁର ଦାୟିତ୍ୱ ଓଡ଼ିଶା ସରକାରଙ୍କର। ଆପଣମାନେ ସମସ୍ତେ ନିଶ୍ଚିନ୍ତ ରହନ୍ତୁ, ଆଦୌ ଚିନ୍ତା କରନ୍ତୁ ନାହିଁ। ଇଏ ପ୍ରକରଣ ସମୟରେ ଆପଣଙ୍କୁ ସୁରକ୍ଷା ଦେବା ପାଇଁ ସରକାର ପ୍ରସ୍ତୁତ ଅଛି। ଇଏ ପ୍ରକରଣ ସମାପ୍ତ ହେଲା ପରେ ଆପଣଙ୍କର କ୍ଷୟକ୍ଷତିର ମଧ୍ୟ ଆକଳନ କରିକିରି କ୍ଷତିପୂରଣ ଦେବା ପାଇଁ ସରକାର ପ୍ରସ୍ତୁତ ଅଛି।
ଆପଣ ଶୁଣୁଛନ୍ତି ଯେ ରାଜସ୍ୱ ମନ୍ତ୍ରୀ ଯେମିତି ପ୍ରତିକ୍ରିୟା ରଖୁଛନ୍ତି, ରାଜ୍ୟ ସରକାର ବର୍ତ୍ତମାନ ସବୁ ଦିଗକୁ ନେଇ ପ୍ରସ୍ତୁତ ଅଛନ୍ତି। ବାତ୍ୟାର ମୁକାବିଲାଠୁ ଆରମ୍ଭ କରି କ୍ଷତିପୂରଣ ପର୍ଯ୍ୟନ୍ତ କେଉଁଭଳି ଭାବରେ ଲୋକଙ୍କ ପାଖରେ କ୍ଷତିପୂରଣ ପହଞ୍ଚିବ, ଲୋକେ କେମିତି ସୁରକ୍ଷିତ ରହିବେ, ସେଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର।
ନିଶ୍ଚିତ ଭାବରେ ସୌମ୍ୟ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମେ ଶୁଣୁଥିଲୁ ଏସ୍ଆରସିଙ୍କ କାର୍ଯ୍ୟାଳୟରୁ ରାଜସ୍ୱ ମନ୍ତ୍ରୀଙ୍କର ପ୍ରତିକ୍ରିୟା।